ଜଗନ୍ନାଥ। ମୁଁ ଇତିଶ୍ରୀ, ଇତିଶ୍ରୀ ୱାର୍ଲଡର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି।
ପାଣି ବୋତଲଟା ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଥିଲି, ଏଇଟା ବହୁତ ଭଲ ଲାଗିଲା। ତ ତାପସ ସେଟା ଅଫିସ ନେଇକି ଯିବେ ବୋଲି ତାଙ୍କ ପାଇଁ ନେଇକି ଆସିଛନ୍ତି। ବଢିଆ ପୁରା ମେଜରିଂ କରିକି ଦେଇଛନ୍ତି, ସାରା ଦିନ ପୁରା ହାଇଡ୍ରେଟେଡ ରହିବେ। ତ ଏଠି ଦେଖନ୍ତୁ, ଆଉ ଗୋଟେ ମୁଁ ଏଇ କ୍ରକରି କିଛିଟା ନେଇକି ଆସିଛି, ଯେମିତିକି ଟିକେ ଭଲ ଲାଗିବ ପ୍ଲେଟିଂ କରିଲା ବେଳେ, ତ ଏଥିପାଇଁ ଏଇ ଦିଟା ନେଇକି ଆସିଛି। ଆଉ ବେଡସିଟ୍ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର। ସେଠି 399ରେ ମୋତେ ମିଳୁଥିଲା ଡବଲ ବେଡସିଟ୍। ତ ମୁଁ ଏଇ ଡବଲ ବେଡସିଟ୍ରୁ ଗୋଟେ ଏଇ କଲରଟା ଆଣିଛି। ଏଇଟା ଆପଣଙ୍କୁ ଭିଡ଼ିଓରେ କେମିତି ଦେଖାଯାଉଛି ମୁଁ କହିପାରିବିନି, କିନ୍ତୁ ଏଇଟା ବ୍ଲୁ କଲରର, ବ୍ଲୁ ହ୍ୱାଇଟ୍। ଆଉ ଏଇଟା ଗୋଟେ ଆଣିଛି। ଆଉ ଏଇଟା ଗୋଟେ ଆଣିଛି ମୁଁ, ଆମ ଖଟଟା କିଙ୍ଗ ସାଇଜ, ତ ମୁଁ ସେଇଟା ଭାବିକି ଏଇଟା ନେଇ ଆସିଥିଲି। ଏଇଟା ହଉଛି ଆମ ବେଡ୍, ଏଇଟା ହଉଛି ଆପଣଙ୍କର କିଙ୍ଗ ସାଇଜ, କିନ୍ତୁ ସେଇ ଡବଲ ସାଇଜର ବେଡସିଟ୍ଟା ହେଇଯାଉଛି। ତ ଏଇଟା ଆଉ ତା ସହିତ ସେଇ ଦିଟା ବେଡସିଟ୍ ଆମେ ଆଣିଛୁ। ତ ଏଠି ଗୋଟେ ମୁଁ ହେୟାର ଟାୱେଲ ଆଣିଛି। ଆଉ ଏଇସବୁ ଜିନିଷ ତ ନର୍ମାଲ ଜିନିଷ, ଆପଣମାନେ ଘରେ ନିହାତି ୟୁଜ୍ କରନ୍ତି, ତ ମୁଁ ସେଇଗୁଡ଼ା ଆଣିଛି। ଆଉ ଏଇଟା ଗୋଟେ ତ୍ରିଶାନର ସାର୍ଟଟା ଆଣିଛି। ଦେଖନ୍ତୁ, ପୂଜା ଆସୁଛି ନା, ଟିକେ ପୂଜାରେ ପିନ୍ଧିବ, ତ ସେଥିପାଇଁ ଏଇଟା ଗୋଟେ ଷ୍ଟାଇଲିଶ ସାର୍ଟଟା ଅଣାହେଇଛି। ଦେଖାଯାଉ ତ୍ରିଶାନକୁ ଭଲ ଲାଗୁଛି କି ନାହିଁ। ସିଏ ତ ଟିକେ କମ୍ଫର୍ଟେବଲ ଛୁଆ, କମ୍ଫର୍ଟେବଲ ଡ୍ରେସ୍ ହେଲେ ସିଏ ପିନ୍ଧିବ। ଏଇଟା ଦେଖନ୍ତୁ, ଗୋଟେ ନୂଆ ପ୍ରଡକ୍ଟ, ମୁଁ ବି ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି। ଦେଖିବା ଏଇଟା କେମିତି ପଡୁଛି ମୋତେ। ଏଇଟା 2 ଲିଟର ପ୍ୟାକ୍ଟା, ଏହାର ପ୍ରାଇସ୍ ଅଛି ସେଇ 225 କରିକି, କିନ୍ତୁ ଏଇଟା ଆମକୁ ଡିମାର୍ଟର ପ୍ରାଇସ୍ରେ 150 ଭଳିଆ ଏଇଟା ଥିଲା ଅଫର୍ ହେଇକି। ଆଉ ଏଇ ଜିନିଷ ଗୁଡ଼ା ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଯେତେବେଳେ ସପିଂ ପାଇଁ ଯିବେ, ସାଙ୍ଗରେ ଗୋଟେ ଛୋଟ ଛୁଆ ଅଛି, ତାହେଲେ ଏମିତିଆ କିଛିଟା ଜିନିଷ ତ ନିଶ୍ଚୟ ଆସିବ। ତ ଗୋଟେ ଏଇଟା ଆସିଛି, ଆଉ ଗୋଟେ ତାର ବାସ୍କେଟ ବଲ୍ ଆସିଛି, ସେଇଟା ଦେଖାଉଛି ଆପଣମାନଙ୍କୁ। ତ୍ରିଶାନର ବାସ୍କେଟ ବଲ୍। ତ ସବୁ ଛୁଆମାନେ ଯେତେବେଳେ ସେପଟେ ପ୍ଲେ ଏରିଆରେ ଖେଳୁଛନ୍ତି, ତାର ବି ଇଚ୍ଛା। ଆଉ ଏଇଟା ଦେଖନ୍ତୁ, ସାଇକେଲର ଧୂପକାଠି। ଏଇଟା 179 ୟାର ପ୍ରାଇସ୍ ଅଛି, କିନ୍ତୁ ମୋତେ ଏଇଟା ଡିମାର୍ଟ ପ୍ରାଇସ୍ରେ 115 ଟଙ୍କାରେ ମୁଁ ଏ ପୁରା ବକ୍ସଟା ପାଇଛି। ତ ଏଇ ତ ହେଇଗଲା ଆମର ସପିଂ ଜିନିଷ। ଆପଣମାନେ ତ ସମସ୍ତେ ଜାଣୁଛନ୍ତି, ଦେଖୁଛନ୍ତି ଏ ଜିନିଷ। ଆଜି ଗୋଟେ ଲଞ୍ଚ ସ୍ପେଶାଲରେ ଘାଣ୍ଟ ତରକାରୀ ହେଉଛି। ଯେହେତୁ ଘାଣ୍ଟ ତ ପଳେଇଲାଣି, କିନ୍ତୁ ସେତେବେଳେ ଟିକେ ସୁବିଧା ହେଇପାରିଲାନି, ତ ଘାଣ୍ଟ ଆମର ହେଇନଥିଲା। ତ ଆଜି ଯେହେତୁ ଦିଦି ଆସିଛନ୍ତି, ତ ଦିଦିଙ୍କ ହାତର ସ୍ପେଶାଲ ଘାଣ୍ଟ ହେଉଛି ଆଜି। ତ ଏଠି ଦିଦି କ'ଣ କରୁଛନ୍ତି ଦେଖନ୍ତୁ। ଏଠି ଦିଦି ତାଙ୍କର ଆରେଞ୍ଜମେଣ୍ଟରେ ଲାଗିଛନ୍ତି। ଏଠି ସବୁ ପରିବା କଟା ଚାଲିଛି। ଦିଦି, କ'ଣ କ'ଣ କାଟିଛ?
ଏଇଟା ବାଇଗଣ, ପୋଟଳ, ଆଳୁ, ବିନ୍, କଖାରୁ, ବୁଢ଼ା କଖାରୁ ଆଉ ମାଟି ଆଳୁ, ଏଇଟା ପାଣି କଖାରୁ, ଏଇଟା ମୂଳା।
କେତେ କ'ଣ ସବୁ ପରିବା ଦିଦି କଟାକଟି କରି ରେଡ଼ି କରିସାରିଲେଣି ଘାଣ୍ଟ ପାଇଁ। ଏଠି ଆମର ଏଗୁଡ଼ା ବି ଭିଜା ହେଇଛି, ମଟର, ସୋଲା, ଗଜାମୁଗ, ଏଗୁଡ଼ା ସବୁ ହେଇକି ରେଡ଼ି ହେଇଗଲାଣି। ଆସନ୍ତୁ, ଆଜି ମୁଁ ଆପଣଙ୍କ ସହିତ ଘାଣ୍ଟ ରେସିପି ସେୟାର କରିବି।
ଏଠି ଗୋଟେ କଡ଼େଇରେ ଟିକେ ନାକୁ ତେଲ ଦେଇ ଦେଉଛନ୍ତି ଦିଦି। ତାପରେ ସେ ଯେଉଁ ଗଜାମୁଗ ଆପଣମାନଙ୍କୁ ଦେଖାହେଲା, ସେଇ ଗଜାମୁଗକୁ ଟିକେ ଭାଜି ନେବେ। ଏଠି ସବୁ ପରିବା ତ ଆପଣମାନେ ଦେଖିଲେ କେମିତି ଭଜା ହେଇକି ବାହାର କରାହେଲା। ଏଟାକୁ ସେମିତି ବିନା ଲୁଣ ହଳଦୀରେ ଟିକେ ନାକୁ ଭାଜି ନେଉଛନ୍ତି। ଆଉ ମୁଁ ଏପଟେ ଟିକେ ମୁଗ ଡାଲି ଭାଜିବା ପାଇଁ ରଖିଛି। ସବୁତକ ମୁଗ ଡାଲି ମୁଁ ଏକାଠି ଭାଜିକି ରଖିଦିଏ, ଯାତେ ବାରମ୍ବାର ମୋତେ ୟୁଜ୍ କଲାବେଳେ ଆଉ ଭାଜିବାକୁ ନ ପଡ଼େ। ଆଉ ଏଠି ପ୍ରେସର କୁକରରେ ବସେଇ ଦେଇଛୁ ସେଇ ମଟର ଆଉ ସୋଲା।
ଏଠି ତ୍ରିଶାନ ପଳେଇ ଆସିଛି ତା ପିଇସି କୋଳରେ ଉଠିକି, ସିଏ ବି ରୋଷେଇ କରିବ, ତ ସିଏ ବି ସ୍ପ୍ରାଉଟ୍ସ ଭାଜୁଛି। ଆଉ ମୁଁ ଏପଟେ ଦେଇ ସେଇ ମୁଗ ଡାଲି ଆପଣମାନଙ୍କୁ ଦେଖିଲି, ସେଇଟା ଭାଜିବାରେ ଚାଲିଛି। ଆଜି ଟିକେ ମୁଗ ଡାଲିର ଖେଚେଡ଼ି ହବ। ତେଲ ଗରମ ହେଇଗଲା, ଏବେ ଟିକେ ଜିରା ଦେଇଦେବା। ଭଲସେ ଜିରାଟା ଟିକେ ଫୁଟିଗଲେ ତାପରେ ଏବେ ଶୁଖିଲା ଲଙ୍କା ଦେଇଦେବା। ଶୁଖିଲା ଲଙ୍କା ଆଉ ତେଜପତ୍ର ଏଠି ଦିଆହେଇଛି। ଏଠି ନଡ଼ିଆ କୋରା, ରସୁଣ ଆଉ ଅଦା, ଏଇଟାକୁ ଦିଦି ବାଟିକି ରଖିଥିଲେ, ତ ସେଇ ପେଷ୍ଟଟା ଏଠି ଦିଦି ଆଡ଼୍ କରୁଛନ୍ତି। ମସଲା ଦେଇଦେବା ପରେ ଏଠି ହାଫ୍ ଚାମଚ ଭଳିଆ ହଳଦୀ ପାଉଡ଼ର ଦେଇଛନ୍ତି, ଆଉ ତାପରେ ହାଫ୍ ଚାମଚ ଭଳିଆ ଜିରା ଗୁଣ୍ଡ ଦେଲେ।
ଏବେ ଧନିଆ ଗୁଣ୍ଡ ଦେଉଛନ୍ତି। ଆଚ୍ଛା ଦିଦି, ତମେ ଏଇ ଘାଣ୍ଟ ତରକାରୀଟା କୋଉଠି ଶିଖିଲ?
ମୁଁ ମୋ ମାଆଙ୍କଠୁ ଶିଖିଛି।
ମା ଶିଖେଇଛନ୍ତି? ତମେ ଯେତେବେଳେ ନୂଆ ନୂଆ ଘାଣ୍ଟ ବନେଇଲ, କେମିତି କ'ଣ ଏକ୍ସପିରିଏନ୍ସ ଥିଲା? ଭଲ ହେଇଥିଲା ପ୍ରଥମ ଯେତେବେଳେ ବନେଇଥିଲ?
ହଁ, ଭଲ ହେଇଥିଲା। ମୋ ଶାଶୁ ଘରେ ବନେଇଥିଲି। ଏଇଟା ଗରମ ମସଲା।
ଏଟା ଟିକେ ଗରମ ମସଲା ଦେଉଛନ୍ତି। କ'ଣ କହୁଛ ତମେ? ଆଜି ପିସି ରୋଷେଇ କରୁଛନ୍ତି, ଖାଇବ? ମିକ୍ସ କରିଦେବେ ଏଠି ଭଲସେ। ଦେଇଦେବା ଏଥର ସ୍ୱାଦ ଅନୁସାରେ ଲୁଣ। ଭଲସେ ମିକ୍ସ କରିନେବା ପରେ ଦିଦି, ଏଇ ଯେଉଁ ନଡ଼ିଆ, ଏଇ ଯେଉଁ ପେଷ୍ଟଟା ବନେଇନ, ଏଇଥିରେ ଅଲଗା ଅଲଗା ବାଟିଥିଲେ ହେଇନଥାନ୍ତା?
ନାଇଁ, ନଡ଼ିଆ ସାଙ୍ଗରେ ରସୁଣର ଯେଉଁ ଫ୍ଲେଭରଟା ସେଇଟା ଟିକେ ବେଶୀ ଆସେ। ସେଥିରେ ପିଆଜ ଆଡ଼୍ ନ କଲେ ବି ବହୁତ ଭଲ ଲାଗେ, ଟେଷ୍ଟଟା ବହୁତ ଭଲ ଆସେ। ସେଇଥିପାଇଁ ଏଠିକାର ଲୋକମାନେ ସାଉଥ୍ ଇଣ୍ଡିଆରେ ମ୍ୟାକ୍ସିମମ୍ ଟାଇମ୍ ନଡ଼ିଆ ସାଙ୍ଗରେ ରସୁଣ ବାଟନ୍ତି, ଟେଷ୍ଟଟା ଏନହାନ୍ସ ହେବା ପାଇଁ।
ଦେଖନ୍ତୁ, ମସଲା ଆମର ଏଠି ଭଲସେ କଷା ହେଇଯାଇଛି। ଏଠି ଦେଖନ୍ତୁ, ଏଇ ଯେଉଁ ଭାଜିକି ଆମେ ରଖିଥିଲେ ପରିବା ଆଉ ସ୍ପ୍ରାଉଟ୍ସ, ସେଗୁଡ଼ା ବି ଆଡ଼୍ କରିଦେବା। ଏଇଗୁଡ଼ା ବି ମଧ୍ୟ ଆମର ଭଲସେ ସିଝି ଯାଇଛି। ମିକ୍ସ କରିଦେବା ଏଥରକୁ ମସଲା ସହିତ। ଜାମେବୁ, କ'ଣ ଦିଦି କେମିତି ବନାନ୍ତି ଘାଣ୍ଟ? ଜାମେବୁ ଆସିକି ଦେଖୁଛନ୍ତି କେମିତି କ'ଣ ଦିଦି ବନାଉଛନ୍ତି। ଆକ୍ଚୁଆଲି ଦିଦି ବହୁତ ବଢ଼ିଆ ଘାଣ୍ଟ ବନାନ୍ତି, ଯେଉଁଟାକି ଜାମେବୁ ଆମେ ସମସ୍ତେ ହିଁ ବହୁତ ଭଲ ପାଉ। ତ ସେଥିପାଇଁ ଆଜି ଦିଦିଙ୍କୁ କହିଲି କି ଦିଦି, ତମେ ଟିକେ ବନାଅ, ମୁଁ ତ କେବେ ଘାଣ୍ଟ ବନେଇନି। ତ ସେଥିପାଇଁ ଆଜି ଦିଦି ରିକ୍ୱେଷ୍ଟ କରିଥିବାରୁ ଦିଦି ବନଉଛନ୍ତି। ଦିଦିଙ୍କ ହାତର ତ ବହୁତ ଟେଷ୍ଟି। ଦିଦି କେତେବେଳେ ଆସିଲେ ଆଉ କିଛି ନୂଆ ନୂଆ ଡିସ୍ ଦିଦି ଯଦି ବନାନ୍ତି, ତାହେଲେ ମୁଁ ସିଓର ଆପଣମାନଙ୍କ ସହିତ ସେୟାର କରିବି। ଏଥର ଦେଇଦେବା ଯେଉଁ ସିଝେଇକି ରଖିଥିଲେ ମଟର ଆଉ ସୋଲା। ମିକ୍ସ କରିଦେବା ଏଥର ଭଲସେ। ଜଣେ ପଳେଇ ଆସିଛନ୍ତି ଏଠି ଆମର ଘାଣ୍ଟ ତରକାରୀ ଦେଖିବା ପାଇଁ। ଆକ୍ଚୁଆଲି ୟାଙ୍କର ବହୁତ ଫେଭରେଟ୍ ହେଉଛି ଘାଣ୍ଟ। ତ ସବୁ ଜିନିଷପତ୍ର ଆଣିକି ସିଏ ଯୋଗାଡ଼ ଦେଇଛନ୍ତି ଦିଦିଙ୍କୁ ଘାଣ୍ଟ ବନେଇବା ପାଇଁ। ନହେଲେ ତ ଆଜି ରବିବାରରେ ଟିକେ ଆମିଷ ବାରି ଥିଲା, ଆଜି ଆମିଷର କିଛି ପ୍ଲାନ୍ ଥିଲା, କିନ୍ତୁ ତାପସଙ୍କ ରିକ୍ୱେଷ୍ଟରେ ହେଇଛି। ଏଇ ଷ୍ଟେଜ୍ରେ ଏଠି ଟିକେ ସେ ଦିଦି ଗରମ ପାଣି ଆଡ଼୍ କରୁଛନ୍ତି। ବାସ୍ନାଟା ତ ବହୁତ ବଢ଼ିଆ ଆସୁଛି। ପାଣି ଦେବା ପରେ ଟିକେ ମିକ୍ସ କରିଦେଇ ଏବେ ତାକୁ ଘୋଡ଼େଇ ଦେବା। ଆସିଯାଇଛୁ ଆମେ ଏବେ ଲଞ୍ଚ କରିବା ପାଇଁ। ଘାଣ୍ଟ, ଖେଚେଡ଼ି ଆଉ ଏଠି ରହିଛି ଟମାଟୋ ଖଟା। ଆମର ଆଜି ସ୍ପେଶାଲ କୁକ୍ ସେଫ୍ ଭଲ ଆଜି ବନେଇଛନ୍ତି। ତ ଆଜି କୁହ, କେମିତି ହେଇଛି ଘାଣ୍ଟଟା? ତମ ପାଇଁ ଦିଦି ସ୍ପେଶାଲ ବନେଇଛନ୍ତି।
ପୁରା ସ୍ପେଶାଲ ଘାଣ୍ଟ ହେଇଯାଇଛି ଆଉ କଣ। ଓଡ଼ିଶା କଥା ମନେ ପଡ଼ିଗଲା ଆଉ।
ଭଲ ଲାଗୁଛି?
ବହୁତ ଭଲ ଲାଗିଛି।
ତମେ ମୁଁ ଖାଅ ଖାଅ, କେମିତି ଲାଗୁଛି କୁହ। ଆଜି ଦିଦି ବନେଇଛନ୍ତି। ଭଲ ହେଇଛି? ଗଲା ଆଉ ଦିଦି, ଆଜି ସମସ୍ତେ କହିଲେନି ବଢ଼ିଆ ହେଇଛି।
Thank you.
ମୁଁ ବି ଆଉ କଣ୍ଟ୍ରୋଲ କରିପାରୁନି। ସମସ୍ତେ ଏତେ ଥର କହିଲେଣି ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି, ମୋତେ ବି ଶୁଣି ଶୁଣିକି ଭୋକ ଲାଗିଗଲାଣି। ତେଣୁ ମୁଁ ବି ଟିକେ ଟ୍ରାଏ କରିକି ଦେଖେ କେମିତି ହେଇଛି। ବହୁତ ବଢ଼ିଆ ହେଇଛି, ପୁରା ୟମି ୟମି। ସତରେ ଓଡ଼ିଶା କଥା ମନେ ପଡ଼ିଗଲା ପୁରା। ଓଡ଼ିଶାରେ କେମିତି ଘାଣ୍ଟ ତରକାରୀ ହେଲା ମାନେ ଘରେ ଘରେ ଘାଣ୍ଟ ତରକାରୀ, ୟାଙ୍କ ଘର ଘାଣ୍ଟ ପଡ଼ିଶା ଘରକୁ ବଣ୍ଟା ହେଉଥିବ, ପଡ଼ିଶା ଘର ଘାଣ୍ଟ ଆମ ଘରକୁ ଆସୁଥିବ। ଏଇଗୁଡ଼ା ସବୁ ଏଠି ତ ଆଉ ବଣ୍ଟା ବଣ୍ଟି ନାହିଁ, ନିଜ ଭିତରେ ଖାଅ। କିନ୍ତୁ ଏତେ ବଢ଼ିଆ ହେଇଛି ଘାଣ୍ଟଟା, ବହୁତ ବଢ଼ିଆ ଲାଗୁଛି। ପୂଜା ଆସିଲାଣି ବୋଲି ପୁରା ଫିଲ୍ ପଳେଇ ଆସିଲାଣି। ଏଥର ସମସ୍ତେ ଆମେ ଲଞ୍ଚ କରିବାକୁ ବସିଲୁ। ଦେଖା ହେବି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ଏବେ ତ ଦିଦି ଅଛନ୍ତି, ଭଲ ଭଲ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ସେତେ ପର୍ଯ୍ୟନ୍ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ନିଜ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। Bye bye.